ହ୍ୟାଲୋ, ହାଏ, ଜୟ ଶ୍ରୀରାମ ସାଙ୍ଗମାନେ। ମୁଁ 8 ଟଙ୍କା ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୋତେ ଅବିକା ଆମେ ବାହାରିଲୁ ବୁଲିବାକୁ ଯିବୁ ବୋଲି। ଆଉ କୁଆଡ଼େ ଯିବୁ ମୁଁ ଜାଣିନି, କିନ୍ତୁ ଦେଖିବା, ପ୍ଲାନିଂ ହେଇଛି, ଦେଖିବା କୁଆଡ଼େ ଯିବା ବୁଲିବାକୁ। ତ ଆଗକୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆମେ କୁଆଡ଼େ ବୁଲିବାକୁ ଯାଉଛୁ। ତ ବୁଲିବାକୁ ଯିବୁ କି ଆମେ ବଣ୍ଟିର ଫ୍ୟାମିଲି ଯିବେ ଆଉ ମୁଁ ଯିବି। ବଣ୍ଟି ଯାଇପାରିବନି। ବଣ୍ଟି ପଠଉଛି ବୁଲିବାକୁ, କିନ୍ତୁ ବଣ୍ଟି ଯାଇପାରିବନି, କାରଣ ଲକିକୁ ଛାଡ଼ିକି ଯାଇପାରିବନି। ଲକି ପାଖରେ ଗୋଟେ ଲୋକ ରହିବା ଦରକାର। ତ ଦେଖିବା ଆଗକୁ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ। ଚାଲ ଯିବା ବଣ୍ଟି ଘଟିକି ଦେଖିବା, ସମସ୍ତେ ରେଡ଼ି ହେଲେଣି ନାଇଁ ଦେଖିବା। ମୁଁ ପୁରା ରେଡ଼ି ହେଇକି ବାହାରିକି ବଇଛି। ତ ଚାଲ, ଆମେ ସବୁ ବାହାରିକି ରେଡ଼ି ହେଲୁଣୁ। ମାମାନି ବି ଏଠି ବାହାରିଛନ୍ତି। ମାମାନି, ହାଇ କରିଦିଅ ଟିକେ। ଆମେ ଯାଉଛୁ ବୁଲିବାକୁ, ହଁ ନା ନାଇଁ ବଣ୍ଟି? ଜୟ ଶ୍ରୀରାମ।
ବୁଲିବାକୁ ନା ମନ୍ଦିର ଯାଉଛୁ?
ବଣ୍ଟି, ଆମେ ମନ୍ଦିର ଯାଉଛୁ। ବଣ୍ଟି, ଆମେ ମନ୍ଦିର, ମୁଁ ଜାଣିଛି ତୁ ପଠଉଛୁ ବୋଲି। ଆରେ ମୁଁ କହିସାରିଛି। ଚାଲ ଯିବା। ମା ବି ବାହାରିକି ପଳେଇ ଆଇଲେ। ଗାଡ଼ି ଥୁଆ ହେଇଛି ଆଗରେ, ଦେଖିବା। ଜୟ ଶ୍ରୀରାମ। କୁଆ ଗଲେ ତାଙ୍କୁ ଡିକି ଖୋଲିବେ।
ଡିକି କଣ?
ହଁ।
ଡିକି କଣ କରିବୁ?
ଆଉ ତମେ ଏଇଟା କଣ ଧରିକି ବସିବ?
ଏ ବେଗଟା?
ହଁ। ଏଇଟା ଡିକିରେ ଥୋଇଦବା ଆମ।
ପିନ୍ଧିକି ବସିବୁ।
ଗାଡ଼ି ଥୁଆ ହେଇଛି। ଗାଡ଼ି ଯିବୁ। ବଣ୍ଟି, ବଣ୍ଟି ମୁହଁ ଧୋଇକି ପଳେଇ ଆଇଲା। ମୁହଁ ଧୋଇକି।
ଆରେ ତୁ ଯଦି ଆପଲ ପାଣି ଗୋଟେ ବୋତଲ ଆଣୁ।
ହଁ।
ପାଣି ଗୋଟେ ବୋତଲ ଆଣୁ।
ଏତେ କଣ ହବ? ଗୋଟେ ଲିଟର ବୋତଲ ମୁଁ ଢୋକେ ଢୋକେ ପିଇଲେ ନା କଣ?
ଗୋଟେ ବାଲ୍ଟିରେ ପାଣି ବୋତଲ ତୁ ଭାଗ ପାଇବୁ।
ଆଉ ମୁଁ ଆଉ ଗୋଟେ ବୋତଲ ନେଇଯିବି ତାହେଲେ। ଆଉ ଗୋଟେ ପାଣି ବୋତଲଟେ ନେଇଯିବା। ଆଉ ବୋଲ।
ଗୋଟେ ବାଲ୍ଟିରେ ପାଣି ଧରିକି ଚାଲ।
ଡ୍ରମ୍ ପାଣି ପୁରେଇ ଦବା, ନହେଲେ ଟୁଲୁ ପମ୍ପ।
ଟୁଲୁ ପମ୍ପ।
ଆପଲ ତୁ ଗୋଟେ ବୋତଲ ଆଣୁ।
ଏଇଟା ଆଇଲି।
ଏକ ଏକରେ ରଖ, ଏକରେ ତୁ ରଖ।
ମା ତାହେଲେ ମଝିରେ ବସିବେ।
ମୁଁ ଆଗରେ ମୁଁ ଟିକେ ମୋ ଲକିଟାକୁ ମୁଣ୍ଡି ଦେଖି। ଅନା ବଣ୍ଟି, ଲକିକୁ ହଇରାଣ କରିବୁନି।
ଟୋଟାଲି ହଇରାଣ କରିବୁନି। ଅଣା ଶୁଣୁ, ଲକିକୁ ଟୋଟାଲି ହଇରାଣ କରିବୁନି, ହେଲା?
ଲକିକି ମୁଁ ଟୋଟାଲି ହଇରାଣ କଥା ବେକଟା କହିଲେ ମୁଁ ଉଡେଇ ଦେଇଥିଲି।
କହୁଛନ୍ତି ଲକିକୁ, ତୁ ଲକିକୁ ହଇରାଣ କରିବୁ, ଲକି ତତେ ହଇରାଣ କରିବ।
ଶଳା ଭାବୁଛି କୁକୁର କିଏ? ହାଁ, ଆଳୁ ସିଝେଇ ରଖିଦେଇ।
ହଉ। ଯିବା, ଦେଖିବା ବାଟରେ, ଦେଖିବା କଣ କେମିତି ବ୍ଲଗ।
ତ ଏମାନେ ଯାଉଛନ୍ତି ବୁଲିବାକୁ, ମତେ ନଉନାହାନ୍ତି। ଆଜ୍ଞା।
ରହିଲି ତାହେଲେ। ଆମେ ଏବେ ଆରଡ଼ି ମନ୍ଦିରରେ ପହଞ୍ଚିଗଲୁ। ଚାଲ, ମୁଁ ଦେଖାଉଛି ଆପଣଙ୍କ ମନ୍ଦିରର ଭ୍ୟୁଟା। ଏ ସମସ୍ତେ ଠିଆ ହେଇଛନ୍ତି। ଅବି ଆମେ ଚାଲି ଚାଲି ଯିବୁ ଏତେ ବାଟ, ଆଗକୁ ଆହୁରି ଯିବୁ ଚାଲିକି। ଦେଖିବା ଚାଲ। ଆଜ୍ଞା ଦିଅ ଦଉନ। ଜୋତା ଗୁରା ପିନ୍ଧିଦବା, ହେଠେଇ କୋଉଠି ଥୋଇବା। ଆଉ ଯିବା। ମାମାନି, ତୋର ଏଇ ଚୁଟି କଟା ହବ ତ ଏଇ ନଣ୍ଡା ହେଇଯା।
କଟି।
ନାଇଁ, ପୁରା ନଣ୍ଡା ହେଇଯା।
ଚାଲ ଯିବା।
ଠାକୁରଙ୍କ ଯୁଗ ସବୁ ଆଜ୍ଞା, ଠାକୁରଙ୍କ ଯୁଗ ସବୁ ମଙ୍ଗଳ।
ଚାଲ ବାକି କୁଆଡ଼େ ଯିବା? ଚପଲ ଭିତରେ ରଖା ହବ। ଆମେ ଚପଲ ରଖିଦେଇକି ଆଉ ଥରେ କ୍ୟାମେରା ନେବୁ। ଏ ଆଗେ ଗୋଟେ ଶିବଙ୍କର ମୂର୍ତ୍ତିଟେ ଅଛି।
ହଁ।
ହଉଛି।
ଆଜ୍ଞା।
ପାଇଁ ପୂଜା ପାଇଁ ଲୋକ ଆପଣ ଯେତିକି ଟଙ୍କାରେ ଖୁସିର କରିବେ, ସିଏ କହିବେ 5000, 3000, 2000, ଆପଣ ଯେତିକି ଖୁସିର କରିବେ କନ୍ଧମାଳ ଭିତରେ ସେତିକି ମୁଁ କହିବି ସେ କରିଦେବେ।
ଦେଖ ମନ୍ଦିର କଲ।
ଘର୍ଷଣ ଆସିଛି, ଘର୍ଷଣ ଟିକେ ଘର୍ଷଣ ଟିକେ କରିଦେବା, ଭୋଗ ଟିକେ କରିଦେବା।
ବାକି ଗୋବର।
ଆସିଲେ ବାସ୍ ଏଇଠି ପ୍ରସାଦ ଖାଇବା, ବଢ଼ିଆ ପ୍ରସାଦ କରିଦେଇଛି।
ହଉ, ଠିକ। ଆପଣ ତ ନନା ନିଜେ କାଟି ଦେଇଥାନ୍ତେ।
ନା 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 ନା, ଟିକେ ସେ ତୁ କ'ଣ କହିବେ କୁହନି?
ଆଜ୍ଞା।
ତମେ ଟିକେ ଭିତରିଆ ଟିକେ ତାଙ୍କୁ ନେଇଗଲ, ଧରିଲ, ମନ୍ଦିର ଗଲ ତ ନେଇ ଛାଡ଼ିଦେଲେ। ମୁଁ କହିଲି ଯେତିକି ଆପଣ ପାରିବେ ସେତିକି ରସିଦ କଟା।
ବାକି ଆସ।
ଆସିନେ ପୂଜା ହବ।
ଆଜ୍ଞା।
ମୁଁ ଯାଉଛି।
ଚାଲ ରେ।
ପୁଅ।
ଆଜ୍ଞା, ହଁ, ଏଇ ମୋର ନାତି।
ନାତି, ସେ ଆମ ଝିଅ।
ସେ ମୋ ଝିଅ। ମୁଁ ଯୁଆଡ଼େ ଗଲେ ସେ ମୋ ସାଙ୍ଗ।
ଚାଲ।
ପଢ଼ିକି ଆସିବ ତ?
ରହିଲା ନଣ୍ଡା ନଣ୍ଡା ହେଇଗଲା। କେମିତି ଲାଗୁଛି ଆପଣ ଚୁଟି କାଟିକି? ବଞ୍ଚିଗଲୁ କହିଲା, ବଞ୍ଚିଗଲୁ। ହଁ। ହଁ। ମୁହଁ ଧୋଇବ? ହଁ, ଗାଧେଇ ପଡୁନୁ ସେଠି ହେଇକି ନହେଲେ। ହଁ, ସେ ଲୋକଟା ଯୋଉ କହୁଥିଲା, ଆକ୍ଚୁଆଲି ତୁ ନଣ୍ଡା ହେଇଥିଲେ ଭଲ ହେଇଥାନ୍ତା। ସେ ଟିକେ ଟିକେ କାଟିଲା, ଭଲ ଲାଗିଲା। ଘର୍ଷଣ କଣଟା କଣ କୁହନ୍ତି ନା? ଘର୍ଷଣ ନା?
ଘର୍ଷଣ, ଘର୍ଷଣଟା ଏଠି ମେନ୍।
ଆଉ ଏଠିକାର ଘର୍ଷଣ ହେଉଛି ମେନ୍ ନା? ହଁ, ନୂଆ ଡ୍ରେସ୍, ନୂଆ ଡ୍ରେସ୍। ଇସ୍।
ବାପା ଘର ତ ଯାଇନାହାନ୍ତି, ତମେ ଏକୁଟିଆ ଯାଇଛ ବୋଧେ?
ମନ୍ଦିରକୁ ଯିବାକୁ ବାଟଟା ଏଇପଟେ ବୋଧେ।
ଏଇଠି ରହିଥିଲେ ଆମେ ଅଟୋରେ କାମ ସାରିକି ପଳେଇଥିଲେ, ସେଇ ବାଟ ବୁଲିକିନା ଆଉ ଗୋଟେ ମନ୍ଦିର ଅଛି, ସିଏ ବୁଲି ଦେଇଥାନ୍ତ। ପରଶୁ କହୁଥିଲା, ତମେ ଆଗ ପଳେଇଗଲ।
ଏଇଠି ଆସି ଭୋଗ ଫୋଗ କରାହଉଛି ଆଉ।
ଆମେ ଯାଉଛୁ ବାହାରି। ଭାରି ଭାରି।
ଭିତରେ ବାକି ଆମେ ଯିବା ସେ ମଣ୍ଡପକୁ ଏଇନୁ ବା।
ନନା ନେବେ ଏଇଠି। ସକାଳୁ ତମେ ପହଞ୍ଚିଥିଲେ।
ହଁ।
ସକାଳୁ ପହଞ୍ଚିଥିଲେ।
ହଁ।
ବଢ଼ିଆ ହେଇଥିଲା। ଆଜ୍ଞା।
କଣ କହିଲେ ନନା ଭାଇ?
ଭୋଗ ଜଳଧାରା ପୂଜା ମଙ୍ଗଳ କାଳେ ଭଗବନ୍ତ୍ୟ ଗଙ୍ଗେ ମା ଭବାନୀ ଗଛ ବିଷ୍ଣୁ ହର ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବର ବିଷ୍ଣୁ ପ୍ରସନ୍ନ ସର୍ବଶରୀର ଆରୋଗ୍ୟ ବିଦ୍ୟାର୍ଥୀ ଭଗବତ ଆଖଣ୍ଡଳମଣି ଚରଣାରବିନ୍ଦେ ଆଦିତ୍ୟ ଆଦି ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ନବଗ୍ରହ।
ଉଚ୍ଚାରଣ କରେ।
ସୌମ୍ୟ କୁମାର ମହୋଦୟ ସପରିବାର ସକୁଟୁମ୍ବାଦି ମଙ୍ଗଳ କାମନା ବିଦ୍ୟାର୍ଥୀ।
ପୂଜା ସମାପ୍ତ। ଇସ୍, କି ହସ, କି ଖୁସି ତମର! ଏ ଦୀପ ଲଗା ହେଲା, ଦୀପ ଲଗେଇ ସାରିକି ତାପରେ ଯାହାକୁ ଯାହା ଦବା କଥା ଦବୁ ଆଉ।
ଆଗରେ ଦୀପଟା ଲଗେଇ ସାରେ, ତାପରେ ତୁ ଆସିକି ସବୁ ଦବୁ ସବୁ ହେଲା।
ଚେଞ୍ଜ ପଇସା ଆଣିଛ ତ? ଚଲ ଚଲ ଚଲ। ଦୀପ ଲାଗିବ, ଦୀପ। ଦୀପ ମୁଁ ଲଗେଇ ସାରିଲା ପରେ ଆଉ ଥରେ କ୍ୟାମେରା ଅନ୍ କରୁଛି। ଏବେ ସବୁ ପୂଜାପୂଜି ସରିଗଲା। ଏବେ ଆମେ ମନ୍ଦିର ଭିତରକୁ ଯିବୁ। ଦେଖିବା ମନ୍ଦିର ଭିତରକୁ ମୋବାଇଲ ଆଲାଉ ହେଉଛି କି ନାହିଁ ମୁଁ ଜାଣିନି, ତଥାପି ଦେଖିବା, ଦେଖିବାକୁ ଚେଷ୍ଟା କରିବି। ମନ୍ଦିରଟା ତ ଏଇଠି ମୋ ପଛରେ ପୁରା ମନ୍ଦିରଟା ଦେଖାଯାଉଛି। ଏଇଠି ଠାକୁରଙ୍କର ମନ୍ଦିର ଏଇଟା ପୁରା। ଭିତରକୁ ଆଲାଉ ହେବ କି ନାହିଁ ମୁଁ ଜାଣିନି, ଦେଖିବା। ଯଦି ଆଲାଉ ହେବ ତାହେଲେ ଦେଖେଇବି, ନହେଲେ ବାହାରକୁ ଆସିକି ଆଉଥରେ ଦେଖିବା। ଆଉ ହେଉଛନ୍ତି ମଙ୍ଗଳ ଗ୍ରହ ପ୍ରଭୁ, ହେଉଛନ୍ତି ବୁଧ ଗ୍ରହ, ଏଟା ବ୍ରହ୍ମସୃଷ୍ଟି ଗ୍ରହ, ଏ ଶୁକ୍ର ଗ୍ରହ, ଏ ଶନି ଗ୍ରହ, ରାହୁ ଗ୍ରହ, କେତୁ ଗ୍ରହ। ଆଉ ଇଏ ହେଉଛନ୍ତି ଆମ ପ୍ରଭୁ ବିଶ୍ୱକର୍ମା।
ଆଉ
ଯାହା ହଉ, ଭଲସେ ଦର୍ଶନଟା ହେଇଗଲା। ଏବେ ମନ୍ଦିର ଚାରିପଟେ ବୁଲା ଚାଲିଛି, ତାପରେ ବାହାରକୁ ଯିବା। ଏବେ ଭିତରୁ ତ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ଠାକୁରଙ୍କୁ ଦେଖେଇ ପାରିଲିନି। ଏଇଟା ହେଉଛି ମନ୍ଦିର, ବଢ଼ିଆ ହେଇଛି ମନ୍ଦିରଟା। ଏବେ ଯିବା, ଖାଇବା, ପ୍ରସାଦ ପାଇବା, ନହେଲେ ପ୍ରସାଦ ଟିକେ ପ୍ରସାଦ। ଏଇପଟେ ଆସ, ଏପଟେ ଆସ, ଏପଟେ ଆସ। ଏଇଟା ବାହାରକୁ ଯିବା। ଓ, ତିନି ଘେରା ବୁଲା ହବ। ଚାଲ ଦେଖିବା।
ଆମର ଏବେ ଠାକୁର ଦର୍ଶନ ସରିଗଲା, ଆମେ ଯାଉଛୁ ଅବିକା ରୁମକୁ ଚାଲିଲୁ। ଦେଖିବା ଟିକେ ଖାଇବା, ଟିକେ ଅଭଡ଼ା ପାଇବା। ଚାଲ ଆଉ ଦେଖିବା ଆଉ କୁଆଡ଼େ ଯିବାର ଅଛି। ସେରା ନୁହଁ ବେ, ସିଏ କହିଥିଲା ସେ ମୋଟା ବ୍ରତ ଦରକାର ବୋଲି।
ଏଇଟା ଦେବି ନା ଏଇଟା ଦେବି?
ନା, ସେରା ନୁହଁ, ସେରା ନୁହଁ, ସେ ଯୋଉ ମୋଟା ବ୍ରତ ଦରକାର ସେ କହିଥିଲା।
କେତେ ଟଙ୍କା?
ଏଇଥିରୁ ଆଣ ଭାରି, ନହେଲେ ଏଇଥିରୁ ଦିଟା ଆଣ।
ଏଇଟା ଦେବି ତ?
ଏଇଥିରୁ ଦିଟା ଆଣ।
10 ଟଙ୍କା।
ଏଇ ବ୍ରତ ତ।
ସିଏ କହିଥିଲା ମୋଟା ବ୍ରତ, କିନ୍ତୁ ଏଇଥିରୁ ଆଣେ ଭାରି।
ବ୍ରତ ନେଇଯିବା, ମିଳିବ ଯିବ।
ମୋଟା ବ୍ରତ ନେଇଯିବା, ମିଳିବ।
ଝିଅ, ଗୋଟେ ଗୋଟେ ଗୋଟେ।
ତୁ କଣ ଦବୁ?
ମୋର ଗୋଟେ, ତାର ଗୋଟେ।
ଆରେ ନନା ରଖିଛନ୍ତି।
ଏଟା କାହାର ଏତେ ଗୁଡ଼ା?
ତୁ ପିନ୍ଧିବ, କିନ୍ତୁ କେବେ ବି ଆରଡ଼ି ଆଖଣ୍ଡଳମଣି।
ଆକୁ ପିନ୍ଧିକି ଆଇଁଷ ଫାଇଁଷ ଖାଇ ହବନି। କୋଉଟା ଠାକୁରଙ୍କ ଫଟୋ? ଆଖଣ୍ଡଳମଣି ଠାକୁର ଫଟୋ କୋଉଟା? ସଇଲା।
ହେଲା ହେଲା।
ହୁଁ।
ଆରେ ସରିଲା ନା ନାଇଁ?
ଚାଲ।
କର ତୋର କାଇଁ କୋଉଠି ଗୋଟେ ଆଇଟା।
ଫଟୋ ଫଟୋ କିଣାକିଣି କରୁଛନ୍ତି। ଫଟୋ ଫଟୋ କିଣାକିଣି କରିସାରିଲା ପରେ ଯିବା ଆଉ। ଏ ମାମାନି, ୟା ପରେ କୁଆଡ଼େ ଯିବା?
ବିରଜା ମନ୍ଦିର।
ବିରଜା। ୟା ପରେ ଯିବା ପୁଣି ବିରଜା ମନ୍ଦିର। ବିରଜା ମନ୍ଦିର ଦେଖା ହବ। ହଁ, କୁହ, କୁଆଡ଼େ ଯିବା?
ଆମେ ବିରଜା ମନ୍ଦିର ଯାଉଛୁ।
ବିରଜା ମନ୍ଦିର। ତାପରେ ଲାଷ୍ଟ ବେଳକୁ?
ଆମେ ଛତିଆ ଯିବୁ।
ଲାଷ୍ଟ ଛତିଆ ଯାଇକି ଏଣ୍ଡ ପୁରା।
ତାପରେ ଘରକୁ ଯାଇକି ଖାଇକି ଶୋଇପଡ଼ିବୁ।
ତାପରେ ଘରକୁ ଯାଇକି ଖାଇକି ଶୋଇବୁ ଆଉ। ବିରଜା ମନ୍ଦିର। ହଉ ଚାଲ ଯିବା, ଅବିକା ରୁମକୁ ଯିବା, ଦେଖିବା ଆଉ।
ଇଏ କହିଲେ ମୋଟା ବ୍ରତ ଆଣିବାକୁ, କୋଉଠି ମୋଟା ବ୍ରତ?
ମୋଟା ବ୍ରତ ଏଇନା କୋଉଠୁ ପାଇବୁ ନା? ମୋଟା ବ୍ରତ ଅଛି ଯଦି ଯିବା ଦେଖିବା, ଏଇ ଯୋଉ ଛତିଆରେ ଯଦି ଥବ ତାହେଲେ ଆଣିବା।
ଦଉନି କି ଚଳୁଛି କେମିତି ଦୁନିଆ ଆଉ ଚଳିବ।
ଆମେ ଏବେ ଆଖଣ୍ଡଳମଣି ବୁଲିକି ଆସିକି ମା ବିରଜା ମନ୍ଦିରରେ ଯାଉଛୁ ଦର୍ଶନ କରିବାକୁ। ଚାଲ ଯିବା, ଦର୍ଶନ କରିବା। ଆଜି ଏଇ ପିଲାର ଚୁଟି ପଡ଼ିଛି। ଭଲ ଜାଗାଟା ହେଇଛି।
ଟିକେଟ କଲି, ଗଲୁ, ନୂଆ ବର୍ଷ ପରେ ଯିବି।
ଦେଖିବା, ମୁଁ ବ୍ୟାକ୍ କ୍ୟାମେରା କରୁଛି।
ପୁଣି ତୁ ଆଜି ଏଇ 9ଟା 10ଟା ବେଳକୁ ପୁଣି ଏଇନା ତୋ ପୂର୍ବରୁ ଘଣ୍ଟା ପୂର୍ବରୁ ମତେ ଫୋନ କରିଥିଲା।
ମନ୍ଦିରଟା ଏଠି ପଛ। ବିରଜା ମାଙ୍କ ମନ୍ଦିର। କଣ ଫୁଲ ନଉଛୁ? ଇସ୍। ବୋପା ମା, କି ଲାଇନ ବେ! ଭଲ ଲାଇନଟା ଲାଗିଛି, ବହୁତ ବଡ଼ ଲାଇନଟା ଲାଗିଛି। ନା, ମାଙ୍କୁ ଦର୍ଶନ କରିବ ଆଉ କଣ ଏମିତି ଲାଇନରେ ଠିଆ ହୁଅ? ଏଠି କଣ ଅଛି? ମୋ ପାଇଁ ଜାଗା ରଖିଥା, ମୁଁ ଆଉଛି ଏପଟେ ବୁଲିକି। ମୁଁ ପୁଣି ପାଇବିନି। କଣ ଗୋଟେ ଅଧା ହେଇଛି, କଣ ଗୋଟେ ମଣ୍ଡପଟା। ଏ ଗଛ ଏଇଠି ଶଙ୍ଖା ଫଙ୍କା ଏଇଠି ବାନ୍ଧନ୍ତି। ଏଟା ହଉଛି ମାଙ୍କ ମନ୍ଦିର। ଗୋଟେ ଛୋଟ ମନ୍ଦିର ଅଛି। ବାବା ବିଶ୍ୱନାଥ। ଭଲ ମନ୍ଦିର ସେଇ ମାଙ୍କ ପାଖକୁ ଆଲାଉ ନାହିଁ। ସେଟା କଣ ଗୋଟେ ଭଲ ମନ୍ଦିର ଅଛି। ଦେଖିବା, ଯିବା ଠାକୁରଙ୍କୁ ଦର୍ଶନ କରିବାକୁ। ଭିତରକୁ ତ ଅବିକା ଆଲାଉ ନାହିଁ ମୋବାଇଲ ତ।
ବାହାରକୁ ଆଇଲା ପରେ ଦେଖିବା। ଆଉ ଭିତରକୁ ଆଲାଉ ନାହିଁ। ଦେଖୁଛନ୍ତି କେତେ ବଡ଼ ଲାଇନ୍ ଲାଗିଛି, ବଡ଼ ଲାଇନ୍ ଲାଗିଛି। ବୋଧେ 15-20 ମିନିଟ୍ ଲାଗିବ ବୋଧେ। ହଉ, ଦେଖିବା, ବାହାରକୁ ଆସିକି ଆଉ ଥରେ ଦେଖାଉଛି ମନ୍ଦିର। ଆଉ ବହୁତ ପୁରୁଣା କାନ୍ଥ ଭାଇ, ସବୁ ମାଆଙ୍କର ମୂର୍ତ୍ତି ନା। ଏଇଟା କ'ଣ?
ଏଇଟା କଣ ତାରିବା ଲାଗି
ଏ ଅରଟ ଫରଟ ବୁଲେଇକି
କଣ ଗୋଟେ ଗଜଲକ୍ଷ୍ମୀ
ଏଇଠି ବୋଧେ ଅରଟ ଫରଟ ବୁଲନ୍ତି ନା କଣ?
ବଳି ଦିଆ ବଳି ଦିଆ।
ହାଁ, ଏଇଠି ବଳି ଦିଆଯାଏ।
ହଁ, ପୂଜା କରାଯାଉ ନାହିଁ।
ଓହୋ, ବଳି ଦିଆହବ। ଇଏ କିଏ ମା କେଜାଣି? ମନ୍ଦିର ଭିତରେ ବହୁତ ବହୁତ ଜିନିଷ ଅଛି ଦେଖିବାକୁ। ଦୟାକରି ମନ୍ଦିର ଭିତରେ ଦୀପ, ଧୂପ, କର୍ପୂର ଇତ୍ୟାଦି ଜଳାନ୍ତୁ ନାହିଁ। ମାଙ୍କ ଦର୍ଶନ କରିକି ଅବି ଆମେ ଆସିଲୁ। ଭିତରେ ତ ମୋବାଇଲ ଆଲାଉ ନଥିଲା ତ। ହଁ ଭାଇ, ଏଠି କଥା ଶୁଣେନି।
ମୁଁ ବେକାର ଟିକେ କଥା
ଟିକେ ଦେଖ, ଗଛ ହେଇଛି।
ଫୁଲ ନେଇକି ଗଲୁ, ଦେଲୁ, ଆଉ ସିନ୍ଦୁର ଫିନ୍ଦୁର ଆଣିବାନି। ବହୁତ ସିନ୍ଦୁର ତା ଲାଗିଯାଇଛି ତା ମୁଣ୍ଡରେ ତ କହିଲା ଆମର ସିନ୍ଦୁର ଦରକାର ନାହିଁ।
ନେଇଛୁ।
ନେଇଛୁ। ହଁ, ନାଇଁ, ଭିତରେ ବି ଡାକୁଛନ୍ତି।
ନେଇଛୁ ଭିତରେ ନେଇଛୁ।
ଭିତରେ କଣ ଡାକୁନା, ଭିତରେ ଡାକୁଛନ୍ତି। ଏଇ ଯୋଉ ଲିଙ୍ଗ ବା ଏଇଠି ଗୋଟେ ଅଛନ୍ତି, ଶିବଲିଙ୍ଗ କୋଉଠି ଅଛି ପରା। ଏଇଟା ଗୋଟେ ଶିବଲିଙ୍ଗ ଏଇଠି ଅଛି। ହଁ, ଫଟୋ ଉଠେଇବୁ।
ଏଇଠି ଉଠେଇଦେବି। ଏଇଠି ବାନ୍ଧୁଛନ୍ତି।
ଏବେ ଆମେ ବିରଜା ମନ୍ଦିର ବୁଲାବୁଲି ସଇଲା, ମାଙ୍କ ଦର୍ଶନ ସରିଗଲା। ଅବିକା ଡାଇରେକ୍ଟ ବାହାରି ଆମେ ଛତିଆ ମନ୍ଦିର, ଛତିଆ ମାନେ ମନ୍ଦିର ଦର୍ଶନ କରିବା। ଆଉ କଣ କହୁଛୁ?
ବୁଲିବାଲି ଘରକୁ ଯିବା।
ବୁଲିବାଲି ଘରକୁ ଯିବା। ଆଜି ଅରୁଆ ଖାଇଛି ମାମା ବି।
ଏଇଠି ବାନ୍ଧୁଛନ୍ତି ଯୋଉ।
ଚାଲ ଆଣିକି ଆସିବା, ଯିବା, ଆଣିକି ଆସିବା। ବାନ୍ଧିବୁ? ସେ କହୁଛି ଏଇଠି କଣ ବାନ୍ଧିବ, ଠାକୁରଙ୍କ ପାଖରେ ଏଇଠି ବାନ୍ଧିବ ସିଏ। ଆଉ ଯିବା ଏଇନା ଠାକୁରଙ୍କ ପାଖକୁ। ଏଇଠି ଅଛି ପରା। ଏ ମାମାନି, ଏଇଠି ଅଛି ବା। ମୁଣ୍ଡିଆ ମାରିକି ଆଉଛନ୍ତି ମା। ବନ୍ଧାବନ୍ଧି କରନ୍ତୁ, ଦେଖିବା ମା ପାଖରେ କଣ ମାନସିକ ରଖିବ। ମା ତ ପୁଅ ଝିଅମାନଙ୍କ, ତାଙ୍କ ଛୁଆଙ୍କ ମନ କଥା ମା ବୁଝିପାରିବ। ମାନସିକ ଆଉ କଣ ରଖିବ? ଏଇଟା କଣ ଏଇପଟେ ବାହାରିକି ଯିବ?
ଏପଟୁ ବାହାରିଲା
ଏଇଟା ଉତ୍ତର ଦ୍ୱାର ନା?
ଆରେ ଫାଙ୍କା ପୁରା ଦେଖ।
ହଁ ବା,
ତରତର ହେଇକି।
ସାଙ୍ଗେ ସାଙ୍ଗେ ଫାଙ୍କା ହେଇଗଲା। ହଉ, ଦେଖିବା ସେ କଣ ମାଆଙ୍କ ପାଖରେ ଗୋଟେ ବାନ୍ଧିବ। ଆଉ ଦେଖିବା, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ସେ ଯାଉଛି କଣ ଗଛରେ ବାନ୍ଧିବ ବୋଧେ।
ଦବନି।
ଇଆଡ଼ା ଇଆଡ଼ା, କୋଉଠି ତୋର ହାତ ପାଇବ? କୋଉଠି ସବୁଠି ହାତ ପାଇଯାଉଛି ତାର। ଏ ଏଇଠି ବାନ୍ଧିଦେ, ଏଇଠି ବାନ୍ଧିଦେ ମ, ବାସ୍। ଫାସ କର, ଡବଲ ଅଣ୍ଠି ବାନ୍ଧି। ହଁ, ଛାଡ଼ ଛାଡ଼। ଆବେ ମା ଏଇଠି ବଇଛନ୍ତି ମା।
ଯିବା, ଚାଲ। ଖୁସି ତ ଏଥରକ? ବାପା ବାନ୍ଧିଲେ, ବାନ୍ଧି ସାରିଲା ପରେ ଖୁସି। ଆମେ ଏବେ ମାଆଙ୍କ ଦର୍ଶନ କରିସାରିକି ବାହାରୁଛୁ ଯିବୁ ବୋଲି। ବାହାରେ ଗାଡ଼ି ଥୁଆ ହେଇଛି, ଚାଲ ଯିବା ବାହାରକୁ। ଆଉ
ମାଙ୍କ ଦର୍ଶନ କରିବେ।
ଆସ ଆସ, ଯିବା ଆସ। ଯିବା ନା ଛତିଆ ପୀଠ। ବସିଲା ମନ୍ଦିରରେ କେତେ ଠାକୁରଙ୍କର ଇଏ ଅଛନ୍ତି ନା। ଆସା। ଯାଉଛୁ ଛତିଆ ପୀଠ ଦେଖିବା। ଆଉ ସେଠି ପହଞ୍ଚିଲା ପରେ ମୁଁ ଆଉଥରେ କ୍ୟାମେରା ଅନ୍ କରିବି। ଆଉ ଏଟା ହେଉଛି ମନ୍ଦିର, ଏଟା ହେଉଛି ମନ୍ଦିର ବାହାର ପ୍ଲେସଟା। ଏଠି ଗାଡ଼ି ଫାଡ଼ି ପାର୍କିଂ ହେଉଛି। ଆଉ ବେଶୀ ଲୋକ ନାହାନ୍ତି, ପଳେଇଲେଣି ଲୋକ ସବୁ। କ'ଣ
ଏଇଠି ଦର୍ଶନ ତ ଭଲ ଲାଗେ,
ହଁ,
ଏଠି ଭଲ ଲାଗେ।
ଏଠି ଆମ ଗାଡ଼ି ପାର୍କିଂ ଚାଲିଛି। ଯିବା। ହୁଁ, ଖତମ। ଚାଲ ଯିବା ଏବେ। ଜଗନ୍ନାଥ, ଜୟ ଜଗନ୍ନାଥ ଶ୍ରୀକ୍ଷେତ୍ରବାସୀ। ଜଗନ୍ନାଥଙ୍କ ପାଖକୁ ଯିବା, ଜଗନ୍ନାଥଙ୍କ ପାଖକୁ ଚାଲ। ଆଚ୍ଛା, ଆମେ ନିନା କୁଆଡ଼େ ଯିବା ଆମେ?
ସତ୍ୟ।
ଛତିଆ ପୀଠ। ତ ଖାଇବା ପିଇବା କରି ଯାହା ଭାଗ୍ୟରେ ମିଳିବ। ତାର ଭାରି ମନ ଥିଲା ଏଇ ଚାଟ୍ ଖାଇବ ବୋଲି, କିନ୍ତୁ ଚାଟ୍ ଖାଇପାରିଲାନି। ଭାରି ଇଚ୍ଛା ମନ। ଆଖଣ୍ଡ ଗଲା ଆଖଣ୍ଡ ଖାଇବା।
ବିନା ପିଆଜ ରସୁଣରେ ଯାହା ହବ ଖାଏ।
କଣ ଆଜି ରାତି ଯାକ? ହାଁ,
ଯାହାର ପୂଜା ହେଇଛି ନା, ସିଏ ଖାଏ।
ହୁଁ, ହଉ।
ଆରେ, ଏଠି ଯୋଉ ପାଣି ବୋତଲଟା କିଣିଦେଲେ, ଏଇଟା କଣ କଲ?
ଏଇଠି ପଛପଟେ ଥୁଆ ହେଇଛି। ତମେ କଣ ଲିଟରେ ପାଣି ସାରି ସାରିଲଣି?
ଆମେ ପିଇଦବା ନାଇଁ, ଅଛି ଯେ କିଣା ପାଣିଟା ଆଗ ସାରିଦବା।
ତାଙ୍କୁ ଦେ।
କିଣା ପାଣି ଅଳ୍ପ ଅଛି,
ପଇସା ଦିଆ ପାଣିଟା ଯାଉ।
ନିଅ ନିଅ।
ବରଫ ପାଣିଟା ପଛରେ ଫେରିକି ଘରକୁ ଯାଉ, କିନ୍ତୁ ଆକୁ ପଇସା ଦେଇକି କିଣିତେ ମାନେ ଆକୁ ପିଇକି ସାରିଦବା।
ଆଜି ଯୋଉ ଜାଗାକୁ ଯାଇଥିବି ଶାନ୍ତିରେ ଦର୍ଶନ କରିକି ଆଇଛି ନା,
ଠାକୁର ଆଣ୍ଟିଲେ।
ଭଲରେ ଦର୍ଶନ ହେଲା। ଆଉ ଦେଖିବା ଏଥର ଠାକୁରଙ୍କର ଆଉ କୋଉଠି ଡୋରି ଲାଗୁଛି, ଆଉ କେତେବେଳେ ଆଉ
ଦିଅ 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 ମତେ। ଆଉ।
ନା କଣ? ଜଷ୍ଟ ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ଆମର ଆଜିର ବୁଲାବୁଲି ଟ୍ରିପ୍ ଶେଷ ହେଇଗଲା। ତ ଛତିଆ ଠାକୁରଙ୍କୁ ଆକ୍ଚୁଆଲି ମୁଁ ଆଜି ମାନେ କ'ଣ ହେଇଯାଏ କହିଲୁ, ଛତିଆ ପୀଠ ଠିକ ଗଲାବେଳକୁ ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି, ମୋବାଇଲରେ ଚାର୍ଜ ନାହିଁ ହେଲା।
ତ ଏଇଥିରେ ରଡି ରଡି କହିବା।
ତ ହଁ, କୁହ।
ହଁ, ଏଇଥିପାଇଁ ଲାଇକ୍ ସବସ୍କ୍ରାଇବ କରିଦିଅ।
ହଁ
ବହୁତ କଷ୍ଟରେ ବ୍ଲଗ୍ କରୁଛି, ଦେଖ ତ।
ହଉ, ଆଉ ଗୋଟେ କର।
ମାମାଲି, ଆମର ସଇଲା,
କର କର।
ହଁ, କର କର।
ଆମର ସଇଲା। ଆମେ ଆଉ ଗୋଟେ ନୂଆ ବ୍ଲକରେ ଆପଣଙ୍କୁ ଦେଖାହବୁ। ଜୟ ଶ୍ରୀରାମ।